ନମସ୍କାର, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱାଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ ବିଷୟରେ ପଢ଼ୁଛୁ, ପୃଷ୍ଠା 230ରେ। ଦେଖନ୍ତୁ, ପ୍ରଥମେ କହିଛି କ'ଣ, ପୁରୁଣା ଯେଉଁ ଜ୍ୟାମିତି ଯାହା ବି ଅଙ୍କନ କରିବା ଶିଖିଛୁ ଆଗରୁ ଷଷ୍ଠ କ୍ଲାସ୍ରେ, ତାକୁ ମନେ ପକାଇବା ପ୍ରଥମେ ହେଲା। ପ୍ରଥମେ ଦେଇଛି କ'ଣ, ଗୋଟେ ଯଦି କୋଣ ଦିଆଯାଇଛି ଆଗରୁ ହେଲା, ସମାନ ଗୋଟେ କୋଣର ସମାନ ପରିମାଣ ବିଶିଷ୍ଟ କୋଣଟିଏ କେମିତି ଅଙ୍କନ କରିବା। ଏକ ନମ୍ବରରେ କ'ଣ କହିଛି, କୌଣସି କୋଣର ସମପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବା। ଏମିତିରେ କ'ଣ ଥିଲା, ଗୋଟେ କୋଣ ଦିଆଯାଇଥାଏ, ଧରନ୍ତୁ ସେମିତି ଗୋଟେ କୌଣସି ବି କୋଣ ଦେଇଛି। ତାହେଲେ ଏଇ କୋଣର ସମାନ ପରିମାଣ ବିଶିଷ୍ଟ ଗୋଟେ କୋଣ ଅଙ୍କନ କରିବା ପାଇଁ ତାହେଲେ ଏଥିରେ କ'ଣ କରୁ ଆମେ, ପ୍ରଥମେ ଆଗେ ଗୋଟେ ରଶ୍ମି ନେବା ଏମିତି। ତାପରେ ୟାର ଯେଉଁ ଆଦ୍ୟ ବିନ୍ଦୁଟାରେ, ମାନେ ପ୍ରଥମ ବିନ୍ଦୁଟାରେ ଗୋଟେ ଚାପ ତିଆରି କରିବା ହେଲା। ଯେତେ ବି ଚାପ ଅଛି, ମୁଁ ପ୍ରଥମେ ଗୋଟେ ଚାପ ନେଇକି ତିଆରି କଲି, ହେଇଗଲା ଗୋଟେ ଚାପ। ତାପରେ ସେଇ ସମାନ ଚାପଟା ମୁଁ ଏଇଠି କରିବି। ଏବେ କ'ଣ କରିବି, ୟାର ଯେଉଁ ବିନ୍ଦୁଟା, କୋଣଟା, କୋଣର ବିନ୍ଦୁରୁ ସେଇ ଚାପଟା, ସମାନ ଚାପଟା ଏଠି ଦେଲି, ସମାନରେ କମ୍ କରିବିନି ଏବେ କିଛି ବି, ଦୁଇଟା ଯାକ ଏଇ ଚାପଟା ସମାନ ନେଲି ହେଲା। ତାପରେ ଏବେ କ'ଣ କରିବି, ୟାର ବିନ୍ଦୁରେ ରଖିକି, ୟାର ଗୋଟେ ପାଖ ବିନ୍ଦୁରେ ରଖିକି ଆର ପାଖର ମାପଟା ନେବି, କେତେ ପର୍ଯ୍ୟନ୍ତ ଆସିବ ହେଲା। କ'ଣ ଏବେ ମୁଁ କମ୍ କଲି ହେଲା, କମ୍ କିମ୍ବା ବଡ଼ ବେଶୀ ବି କରିପାରୁ ହେଲା, ଯଦି ବଡ଼ ଥିବ। ତାହେଲେ ଏବେ ମୁଁ ପୁରା ସମାନ ଯେଉଁଠି ଏଇ ପାଖ ବିନ୍ଦୁଟା ଛେଦ ହେଇଛି ଏଇ ଚାପରେ ସେତିକି ପର୍ଯ୍ୟନ୍ତ ନେଲି। ତାହେଲେ କେଉଁଠି ମୋର ଛେଦ ହେଲା, ଏଇ ଜାଗାରେ ହେଲା। ତାହେଲେ ମୁଁ ଏଇଠି ରଖିକି ଚାପଟାକୁ ଏଇଠି ଛେଦ କଲି ହେଲା। ତାହେଲେ ଏବେ କ'ଣ କରିବି, ଯେଉଁଠି ଏଇ ବିନ୍ଦୁଟା ଛେଦ କରିଛି ଗୋଟେ ଚିହ୍ନ ଦେଲି। ଏବେ ମୁଁ ଏଇ ବିନ୍ଦୁଟାକୁ ଏଇ ବିନ୍ଦୁରେ ମିଶିକି ଏଇ ଗାରଟା ଟାଣିଦେଲି। ତାହେଲେ ଏଇଠି ମୋର ଗୋଟେ କୋଣ ଅଙ୍କନ କଲି। ଏବେ ଯଦି ମୁଁ ପ୍ରୋଟ୍ରାକ୍ଟରରେ ମାପିବି, ଏଇ କୋଣଟା ଯେତିକି ହେବ ଏଇ କୋଣଟା ସେତିକି ହେବ। ଏଇଟା ଆମେ ଷଷ୍ଠ କ୍ଲାସ୍ରେ ପଢ଼ିଛୁ। ତାହେଲେ ଗୋଟେ କୋଣ ଯଦି ଦେଇଛି ତାର ସମାନ ପରିମାଣର କୋଣ କେମିତି ଅଙ୍କନ କଲେ ଏଠି ଶିଖିଲେ। ହେଲା, ଏବେ ଦ୍ୱିତୀୟରେ କ'ଣ କହିଛି, ଆଚ୍ଛା ସେତିକି ଦେଇକି ଏବେ ଗୋଟେ ପ୍ରଶ୍ନ ପଚାରିଛି କ'ଣ, ଅଭ୍ୟାସ କାର୍ଯ୍ୟ 12.1ରେ କହୁଛି ସ୍କେଲ୍ ଆଉ କମ୍ପାସ୍ ବ୍ୟବହାର କରିକି 60 ଡିଗ୍ରୀ ପରିମାଣର ଏକ କୋଣ ଅଙ୍କନ କରିବା, କରିକି ତାକୁ ସମଦ୍ୱିଖଣ୍ଡ କରିବା ପାଇଁ। ଏବେ 60 ଡିଗ୍ରୀ କୋଣ ଅଙ୍କନ କରିବା ଆମେ ଜାଣିଛୁ କେମିତି 60 ଡିଗ୍ରୀ କୋଣ ଅଙ୍କନ ହୁଏ। କ'ଣ କଲୁ, ଗୋଟେ କୌଣସି ବି ରେଖା ନେଲୁ, ରଶ୍ମି ସରି ରେଖା ହେଲା ଏଠି। ତାପରେ କ'ଣ କରିବ, ଏଇ ବିନ୍ଦୁରେ ରଖିକି ଗୋଟେ ମୋତେ ଚାପ ଅଙ୍କନ କରିବା ପାଇଁ ପଡ଼ିବ। କେଉଁଠି ଗୋଟେ ଚାପ ଅଙ୍କନ କଲି, ନର୍ମାଲ ଚାପ ହେଲା। ତାପରେ କ'ଣ କରାଯାଏ, ଏଇଠି ଚାପଟା ଯେଉଁଠି ଏଇ ରଶ୍ମିଟାକୁ ଛେଦ କଲା ଏଇ ଜାଗାରେ ବସେଇକି ମୋତେ ଉପର ପାଖରୁ ଗୋଟେ ଏମିତି ଚାପ ନେବା ପାଇଁ ପଡ଼ିବ ହେଲା। ସେଇ ସମାନ ଚାପ, ଏଠି ମୁଁ ଚାପଟାକୁ ବଦଳେଇବିନି, ଏଠି ଚାପଟା ଯେତିକି ନେଇଥିଲି ସେଇ ସମାନ ଚାପରେ ମୁଁ ଏଇ ଚାପଟାକୁ କାଟିବି ଏବେ ହେଲା। କାଟିଲା ପରେ ଏଇ ବିନ୍ଦୁଟା ଯେଉଁ ସୃଷ୍ଟି ହେବ, ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଯୋଡ଼ିକି ଯଦି ମୁଁ ରଶ୍ମି ତିଆରି କରିବି ତାହେଲେ ଏଇ କୋଣଟା ମୋର 60 ଡିଗ୍ରୀ ହେବ। ଏଇଟା ଆମେ ଜାଣିଛୁ 60 ଡିଗ୍ରୀ କ'ଣ, ପ୍ରଥମେ ଗୋଟେ ଚାପ ନେଇକି ସେଇ ସମାନ ଚାପଟାକୁ ଏଇ ବିନ୍ଦୁ ଏଇ ରେଖାଟା ଯେଉଁଠି ସେ ଛେଦ କରିଛି ଏଠି ରଖି କାଟିଲେ, ଆଉ ଏଇ ବିନ୍ଦୁଟାକୁ ଏଇ ବିନ୍ଦୁଟାକୁ ମିଶିକି ଗୋଟେ ରଶ୍ମି ଯଦି ମୁଁ ତିଆରି କଲି ତାହେଲେ ଏଇଟା ମୋର 60 ଡିଗ୍ରୀ ହେବ। ହେଇଗଲା। ଏବେ ମାପିକି ଦେଖିବା ପ୍ରୋଟ୍ରାକ୍ଟର ପକେଇକି। 60 ଡିଗ୍ରୀରେ ଯାଉଛି ହେଲା। ତାହେଲେ ଏଇଟା ଅଭ୍ୟାସ କାର୍ଯ୍ୟ 12.1 ର 1 ନମ୍ବର ପ୍ରଶ୍ନ ହେଲା। 60 ଡିଗ୍ରୀ କୋଣ ଅଙ୍କନ କରିକି କଲି, ତାପରେ ଏହାକୁ ସମଦ୍ୱିଖଣ୍ଡ କରିବାର ଅଛି। ସମଦ୍ୱିଖଣ୍ଡ କେମିତି କରିବାର ଅଛି, କୌଣସି ବି କୋଣକୁ ସମଦ୍ୱିଖଣ୍ଡ କରିବା ପାଇଁ କ'ଣ କରାଯାଏ, ଗୋଟେ ଚାପ ନିଆଯାଏ। ଦେଖନ୍ତୁ ଏଠି ତ ମୁଁ ଚାପ ଆଗରୁ ନେଇସାରିଛି ହେଲା। ଏଇ ଚାପଟାକୁ ପୁଣି କ'ଣ କରାଯାଏ, ଏଇ ସମାନ ଚାପରେ ଏଇ ବିନ୍ଦୁରୁ ଏଇ ବିନ୍ଦୁରୁ ଏ ପାଖକୁ ଗୋଟେ ଚାପ ନେବି, ଆଉ ପୁଣି ଏଇ ଯେଉଁ ବିନ୍ଦୁଟା ରହିବ ଏଇ ବିନ୍ଦୁରୁ ଏ ପାଖକୁ ଗୋଟେ ଚାପ ନେବି, ହେଲା। ତାପରେ କ'ଣ କରିବି? ସେ ଚାପ ଗୁଡ଼ା ଚେଞ୍ଜ କରିବିନି, ହେଲା। ଯେଉଁ ଚାପଟା ଏଇଠୁ ଯେଉଁ ଚାପଟା ନେବି, ଏଇ ଯେଉଁ ଚାପଟା ନେଲି, ଏଇ ଚାପ ସମାନ ଚାପରେ ଏ ପାଖରୁ ବି ଗୋଟେ ଚାପ ନେବି ଆଉ ଏ ପାଖ ଏଇ ବିନ୍ଦୁରୁ ବି ଗୋଟେ ଚାପ ନେବି। ତାପରେ କ'ଣ ହେଲା? ଯେଉଁଠି ଏ ଦୁଇଟା ଚାପ ପୁଣି ମିଶିଲେ, ହେଲା, ଏଇ ଜାଗାରେ ଖଣ୍ଡ ପରସ୍ପରକୁ କାଟୁଛନ୍ତି। ତାପରେ ଏବେ ଏଇ ବିନ୍ଦୁଟାକୁ କ'ଣ କରିବି? ଏଇ ଯେଉଁ ବିନ୍ଦୁର ଏଇ କୋଣର ଯେଉଁଟା ଶୀର୍ଷଟା ଥିଲା, ହେଲା, ଶୀର୍ଷ ସହିତ ମୁଁ ଜଏନ୍ କରିଦେବି, ମାନେ ମିଶେଇ ଦେବି, ହେଲା। ତ ଶୀର୍ଷ ସହିତ ମୁଁ ମିଶେଇକି ଟାଣିଦେଲି। ଏବେ କ'ଣ ଦେଖିବି? ଯଦି ମୁଁ ଦେଖିବି ଏ ଦୁଇଟା ଯାକ ସମାନ କୋଣ ହେବ, 30 30 ଡିଗ୍ରୀ ହେବ, ହେଲା। ଦେଖନ୍ତୁ, ଏଇଠୁ ଏତିକି ପର୍ଯ୍ୟନ୍ତ 30 ଡିଗ୍ରୀ ଯାଇଛି, ଏ ପାଖରୁ 60 ଡିଗ୍ରୀ। ତ ଏଇଟା 30 ଡିଗ୍ରୀ ଆଉ 60ରୁ 30ରୁ 60 ପୁଣି 30 ଡିଗ୍ରୀ ହେଲା, ତାହେଲେ ଏଇଟା ସମଦ୍ୱିଖଣ୍ଡ ହେଲା। ଏବେ 2 ନମ୍ବର ପ୍ରଶ୍ନଟା କହୁଛି, କମ୍ପାସ ଆଉ ସ୍କେଲ୍ ବ୍ୟବହାର କରିକି 90 ଡିଗ୍ରୀ ପରିମାଣ ଗୋଟେ କୋଣ ଅଙ୍କନ କରିବାର ସୋପାନ ଗୁଡ଼ିକ ଲେଖିବା, ହେଲା। ତାହେଲେ 2 ନମ୍ବରରେ ଲେଖିବି, ହେଲା। ଏଇଟା 1 ନମ୍ବରଟା ସରିଗଲା, ହେଲା। ତାହେଲେ ଏଠି ମୁଁ ଲେଖିଥିଲି ଏଇଟା ଟୋଟାଲଟା କେତେ? 60 ପୁରାଟା, ଆଉ ଏଇଟା 30, ଏଇଟା 30, ହେଲା, ହେଇଗଲା। ଏବେ 90 ଡିଗ୍ରୀ କୋଣ ଗୋଟେ ଅଙ୍କନ କରିବି। ତାହେଲେ କ'ଣ କରିବି? 90 ଡିଗ୍ରୀ କେମିତି ଅଙ୍କନ କରାଯାଏ? ମୁଁ ସେ ପାଖରେ ସୋପାନ ଗୋଟେ ଲେଖିବି, ଏଇଠି 90 ଡିଗ୍ରୀଟା ଅଙ୍କନ କରୁଛି, ହେଲା। ଗୋଟେ ରଶ୍ମି ଅଙ୍କନ କଲି, ଯାହାର ନାଁ ଦେଲି ଏଠି ଓ ନାଁ ଦେଲି, ୟା ନାଁ ଦେଲି ଏ, ହେଲା। ଏଠି ଲେଖିବି କ'ଣ? ଓ ଏ, ଏଠି ରଶ୍ମିର ଚିହ୍ନ ଦେଇଛି, ତେଣୁ ରଶ୍ମି ଲେଖିବିନି ଆଉ, ହେଲା। ରଶ୍ମି ଅଙ୍କନ କର, ହେଲା, ଏ କରେ। ତାପରେ ଖରେ କ'ଣ କରିବି? କ ନ ଦେଇକି ଏଠି ଗୋଟେ ବିନ୍ଦୁ ଦେଇକି ଲେଖିବି, ହେଲା। ଓ ଏ ରଶ୍ମି ଅଙ୍କନ କର, ଓକୁ କେନ୍ଦ୍ର କରି ଗୋଟିଏ ଚାପ ନିଅ, ଗୋଟିଏ ବୃହତ୍ ଚାପ ନିଅ। ମୁଁ କହିଲି, ହେଲା, ବଡ଼ ନ ଲେଖିକି ବୃହତ୍ ଲେଖୁଛି, ବୃହତ୍ ଦେଖିବା ପାଇଁ ବୃହତ୍ ଚାପ ନିଅ, ହେଲା, ଓ ଏ ଉପରେ, ହେଲା, ଓ ଏ ଉପରେ। ତାହେଲେ ଓକୁ କେନ୍ଦ୍ର କରିକି, ଏଇଟା ଛୋଟ ବାଁ ପାଖକୁ ମୋତେ ଚାପ କଥା, ମୁଁ ତଳେ କରୁଛି ଏଠି ଟିକେ ନେଇକି। ଏଇଟା ଓ ହେଇଗଲା, ଏଇ ବିନ୍ଦୁଟା ଏ, ଓ ଏ ଗୋଟେ ରଶ୍ମି ନେଲି। ତାପରେ ଓ ବିନ୍ଦୁକୁ କେନ୍ଦ୍ର କରିକି ଓ ଏ ଉପରେ ଗୋଟେ ଚାପ ନେବା ବଡ଼, ହେଲା। ତାହେଲେ ଓକୁ କେନ୍ଦ୍ରବିନ୍ଦୁ ନେଲି, କେନ୍ଦ୍ରବିନ୍ଦୁ ମାନେ ମୋର ସ୍କେଲ୍ର ମୁନଟା ଏଇଠି ବସିବ। ତାପରେ ଗୋଟେ ଚାପ ନେବି ଓ ଏ ଉପରେ। ଓ ଏ ଉପରେ ଗୋଟେ ବୃହତ୍ ଚାପ ନେଲି। ଏବେ ଚାପଟି ଓ ଏକୁ ଯେଉଁଠାରେ କାଟିଛି, ଯେଉଁଠାରେ ଛେଦ କରୁଛି ସେହି ସମାନ ଚାପରେ ସେହି ସମାନ ଜାଗାରେ, ସେହି ଜାଗାରେ ସମାନ ଚାପରେ, ହେଲା, ସମାନ ମାପର ଚାପରେ ବୃହତ୍ ଚାପଟିକୁ ଏକ ଜାଗାରେ ଛେଦ କର।
ସମାନ ଚାପଟାକୁ ଛେଦ କର, ଛେଦ କର। ତ ପ୍ରଥମେ କ'ଣ କଲି? ସେଇ ସମାନ ଯେଉଁଠି ଛେଦ କରୁଛି କହୁଛି, ହେଲା, ବୃତ୍ତଟାକୁ ଯେଉଁଠି ଛେଦ କରୁଛି ସେଇ ସମାନ ଚାପରେ ଏଇ ବଡ଼ ବୃତ୍ତଟାକୁ ମୁଁ ମାନେ ବଡ଼ ଚାପଟାକୁ କାଟିଲି, ହେଲା, ଯାହା 60 ଡିଗ୍ରୀ କୋଣ ଅଙ୍କନ କରିବ, 60 ଡିଗ୍ରୀ କୋଣ କରିବ, ହେଲା। ଏଇଠି 60 ଡିଗ୍ରୀ କୋଣ ଅଙ୍କନ ହୁଏ ଆମେ ଜାଣିଛୁ। ଏଇ ଜାଗାଠାରୁ ଏଠି ମିଶାଇ ଦେଲେ 60 ଡିଗ୍ରୀ ହେଇଗଲା। ୟାକୁ 60 ଡିଗ୍ରୀ ଅଙ୍କନ କରିକି ଦେଖିଛୁ। ଏବେ ସେହି 60 ଡିଗ୍ରୀ ଉପରେ, ସେହି 60 ଡିଗ୍ରୀ ଚାପ ଉପରେ, ସେ 60 ଡିଗ୍ରୀ ଚାପ ଉପରେ କ'ଣ କରିବା? ସମାନ ମାପରେ ଆଉ ଏକ ଚାପ ନେଇ 120 ଡିଗ୍ରୀ କୋଣ ଅଙ୍କନ କର। ହେଇଗଲା। ଏବେ ସେଇ ସମାନ ମାପରେ ଯେଉଁଟା ଏଇଟା ଥିଲା, ହେଲା, 120 ଡିଗ୍ରୀ ହେଇଗଲା। ଏବେ କ'ଣ କରାଯାଏ? ଏଇଟା ଏବେ ଆମେ ଯେଉଁ 60 ଆଉ 120 ମଝିରେ ଏଇଟାକୁ ଆମେ ସମାନ ଦୁଇ ଖଣ୍ଡରେ ଭାଗ କଲେ, ହେଲା। ତାହେଲେ ଏଇଠି ଆସିଗଲା କେତେ? 60 ଆଉ 120 ମଝିର ଯେଉଁ କୋଣଟାକୁ ଯଦି ଭାଗ କରି 60 ଆଉ 120 ଦୂରତା କେତେ? 60 ଡିଗ୍ରୀ, ହେଲା। 60ରୁ ଏଇଟା 60 ଡିଗ୍ରୀ ହେଲା, ଏ ପାଖଟା 120 ଡିଗ୍ରୀ, ତ ମଝିଟା କେତେ ହେବ? 60, 60ର ଅଧା ହେବ। ଏଇଠୁ 60 ଗଲେ, ଏଇ 60ରୁ ଆଉ 60 ଗଲି ତ 120 ହେଲା ନା। ତ ଅଧା ଯିବି ମାନେ କେତେ? 30 ଡିଗ୍ରୀ ଗଲି। ତ 60ରେ 30 ଡିଗ୍ରୀ ମିଶିଲେ କେତେ ହେବ? 90 ଡିଗ୍ରୀ। ତାହେଲେ 90 ଡିଗ୍ରୀ କୋଣ ଅଙ୍କନ ହେଇଗଲା। ତାହେଲେ ଏଇଟାକୁ ଏବେ ମୁଁ ଏଇ ଯେଉଁ ଚାପଟା ହେଲା, ଏଇଟା ମୋର 90 ଡିଗ୍ରୀ ହେଇଗଲା। ଏବେ ମୋତେ ଖାଲି ମିଶାଇବାର ଅଛି, ହେଲା। ତାହେଲେ ମୁଁ ଲେଖିଦେବି ଏଇଟା। କ'ଣ କରିବି ମୁଁ ଏବେ? 120 ଡିଗ୍ରୀ ହେଇଛି। ଏବେ 60 ଡିଗ୍ରୀ ଓ 120 ଡିଗ୍ରୀ ଉପରେ ସମାନ ଚାପ ନେଇ, ସମାନ ଚାପ ନେଇ ଉପର ଏଇଟା କ'ଣ ଓ କେନ୍ଦ୍ରବିନ୍ଦୁର ନହେଲେ ଏଇ ସମାନ ଚାପର ବିପରୀତ ପାଖରେ, ହେଲା, ବୃହତ୍ ଚାପର, ବୃହତ୍ ଚାପ, ଏଇ ବଡ଼ ଚାପର ବିପରୀତ ଦିଗରେ, ହେଲା, ବୃହତ୍ ଚାପ ଉପରେ କେନ୍ଦ୍ରବିନ୍ଦୁର ବିପରୀତ ଦିଗରେ, ହେଲା, ଓ ବିନ୍ଦୁର ବିପରୀତ ଦିଗ ମାନେ କ'ଣ? ଏ ପାଖଟା ବିନ୍ଦୁର ବିପରୀତ ଦିଗରେ, ଓ ବିନ୍ଦୁର ବିପରୀତ ଦିଗରେ ପରସ୍ପରକୁ ଛେଦ କର, ହେଲା। ମାନେ କ'ଣ? ଏ ପାଖର ଚାପଟାକୁ ଛେଦ କରିବା ଆଉ ଏ ପାଖର ଚାପଟାକୁ ଛେଦ କରିବା, ହେଲା। ପରସ୍ପରକୁ ଛେଦ କର ହେଇଗଲା। ଏବେ କ'ଣ? ଛେଦ ବିନ୍ଦୁଟିକୁ ଛେଦ, ଏ ଯେଉଁ ଛେଦ ବିନ୍ଦୁ ହେଲା, ହେଲା, ଛେଦ ବିନ୍ଦୁଟିକୁ ସ୍କେଲ୍ ସାହାଯ୍ୟରେ, ସ୍କେଲ୍ ଦ୍ୱାରା ରେଖା ଟାଣି ଓ ବିନ୍ଦୁ ସହ ଓ ବିନ୍ଦୁରେ ମିଶାଅ, ଓ ବିନ୍ଦୁରେ ମିଶାଅ, ହେଲା। ଏଠି ହେଇଗଲା କ'ଣ? 90 ଡିଗ୍ରୀ ତିଆରି ହେଇଗଲା। ଏବେ ସ୍କେଲ୍ ସାହାଯ୍ୟରେ କ'ଣ କରିବା? ଏଇ ଛେଦ ବିନ୍ଦୁଟାରୁ ଆମେ ନେଇକି ମିଶାଇଦେବା, ହେଲା। ତାହେଲେ ଏଇଟା ଆମର 90 ଡିଗ୍ରୀ ତିଆରି ହେଇଗଲା। କ'ଣ ପାଇଁ? ଏଇଠୁ 60 ଥିଲା, ଏଇଠୁ ଏଇ ପାଖଟା 120 ଥିଲା, ହେଲା। ତାହେଲେ ଯଦି 60ରୁ 120, ଯେଉଁ 60 ଡିଗ୍ରୀ ଥିଲା, ସେଇ 60 ଡିଗ୍ରୀଟାକୁ ଏଇ ଜାଗାରେ କ'ଣ ଆମେ କରୁଛୁ? ଏଇଠି ସମାନ ଦୁଇ ଖଣ୍ଡ କରିକି ତାକୁ ଅଧା କରିଦେଉଛୁ। ତାହେଲେ ଏ ପାଖରେ 30 ଡିଗ୍ରୀ ଆଉ ଏ ପାଖରେ 30 ଡିଗ୍ରୀ ହେଲା। ତାହେଲେ ଏଇ ଯେଉଁ 60ଟା ଏତିକି ଥିଲା ଆଉ ଏଇ 30 ଡିଗ୍ରୀ ମିଶିକି କେତେ? 90 ଡିଗ୍ରୀ ହେଇଗଲା, ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।